ଏଇ କେମ୍ପା ପୁଅଟା ମୋ ପୁଅ ନୁହେଁ ରେ। ଆ ମା କୋଉଠି ଜନ୍ମ ନାଁ ପକେଇ ଜନ୍ମ କରିଛି। ବାପା ତା ପାଇଁ ନିଜର ହେଲାନି, ଏଇ ରାଜେଶ ମହାପାତ୍ର ଝିଅ ପାୟଲ ତା ପାଇଁ ନିଜେ ହେଇଗଲା। ଏଇଟାକୁ ଶଳା ବାଡ଼େଇ ବାଡ଼େଇ ମାରିଛେ, ତିନି ପାଞ୍ଜିରୁ ଯିବ।
ହଁ, ମାରି ଦିଅନ୍ତୁ ମତେ, ମରିଯିବି ପଛେ ମୁଁ ଏମିତି କଦର୍ଯ୍ୟ କାମ କେବେ କରିବିନି, କେବେ ବି ନୁହଁ।
ବାପାଙ୍କ ବିରୁଦ୍ଧରେ ଗଲେ ତୋ ବେକଟାକୁ ହାଣିଦେବି। ଆରେ ତୋର ଭାଇଟା କିଛି ବୁଝେନି ରେ, ସକାଳୁ ବେଳ ବୁଡ଼ିବା ଯାଏ ଘୁଷୁରି ଜଗେ। ଆରେ ଗୋଟାଏ ଘୁଷୁରୀରୁ ଦି ଦିଟା ଘୁଷୁରୀ, କୋଟିପତି ଆମେ କୋଟିପତି। ଆଉ ଯାହା ସବୁ ହେଇଛି କେବଳ ବାପାଙ୍କ ପାଇଁ ହେଇଛି। ବାପା ଯାହା କହିବେ ତୁ ମାନିବାକୁ ବାଧ୍ୟ। କୁହ ବାବା, ତମର କଣ ଦରକାର? ତମର ସବୁ କାମ ତମର ଏ ବଡ଼ ପୁଅ ଶକ୍ତି ସବାଖିଆ କରିବ।
ମୋ ଦରକାର ରାଜେଶ ମହାପାତ୍ର ଝିଅ ପାୟଲ ଲଙ୍ଗଳା।
ହେଲେ ବାପା, କେମିତି କେମିତି ବାପା? ଏ ଭାଇ ଏ, ଆରେ ଯାହାର ଭଲ ପାଇବାକୁ ମୁଁ ନିଜର କରିସାରିଛି, ତାର ମୁଁ ଏତେ ବଡ଼ ସର୍ବନାଶ କରିବି କେମିତି? ନା ଭାଇ, ମୋ ଭଲ ପାଇବାକୁ ମୁଁ ଧୋକା ଦେଇପାରିବିନି, ଧୋକା ଦେଇପାରିବିନି ଭାଇ।
ଏ, ସେ ପ୍ରେମ ପାଠ ମତେ ପଢ। ଆରେ ପ୍ରେମ ଆଉ ରୋମାନ୍ସ କର, ଢେର ଝିଅ ମିଳିବେ। ତୁ ଯଦି କହିବୁ କଲେଜ ପଢୁଆ ଝିଅ ଆଣି ମୁଁ ତୋ ପାଖରେ ପହଞ୍ଚେଇ ଦେବି। ତୋର ଯେତେ ଇଚ୍ଛା ସେତେ ରୋମାନ୍ସ।
ଛି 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 ଭାଇ ଛି।
ହେଲେ ବାପା ଯାହା କହୁଛନ୍ତି ତୁ ମାନିବାକୁ ବାଧ୍ୟ। ଯା ଯା ଯା, ବାପାଙ୍କ କଥା ମାନ।
ନାଇଁ ଭାଇ, ଗୋଟେ ଅତ୍ୟାଚାରୀ ରାକ୍ଷସ ବାପାର କଥା ମୁଁ କେବେ ବି ମାନି ନେଇପାରିବିନି, କେବେ ବି ନୁହଁ।